ଇରାନ-ଆମେରିକା ଯୁଦ୍ଧ ପ୍ରସଙ୍ଗରେ ପାକିସ୍ତାନର ମଧ୍ୟସ୍ଥତା। ଆରବ, ତୁର୍କି ଏବଂ ଇଜିପ୍ଟ ପ୍ରତିପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଡାର। ମଧ୍ୟପ୍ରାଚ୍ୟରେ 4 ସପ୍ତାହରୁ ଅଧିକ ସମୟ ଧରି ଚାଲିଥିବା ଏହି ଯୁଦ୍ଧର ଅନ୍ତ ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଆଗେଇ ଆସିଛି ପାକିସ୍ତାନ। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଡାର ଏ ଘୋଷଣା କରିଛନ୍ତି, କହିଛନ୍ତି ଯେ ଆଗାମୀ ଦିନରେ ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନା ହେବ। ତେବେ ଏହି ଆଲୋଚନା ପ୍ରତ୍ୟକ୍ଷ ନା ପରୋକ୍ଷ ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଉଭୟ ପକ୍ଷଙ୍କ ପକ୍ଷରୁ କୌଣସି ବିବୃତ୍ତି ଜାରି କରାଯାଇ ନାହିଁ। ଗତକାଲି ଇସଲାମାବାଦରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଡାର ଇଜିପ୍ଟ, ଆରବ ଏବଂ ତୁର୍କୀର ପ୍ରତିପକ୍ଷଙ୍କୁ ଭେଟିଥିଲେ। ସେପଟେ ଯୁଦ୍ଧ ବନ୍ଦ ଏବଂ ଶାନ୍ତି ପ୍ରତିଷ୍ଠା ନେଇ ଆଲୋଚନା ପାଇଁ କଥାବାର୍ତ୍ତା ସତ୍ତ୍ୱେ ଆମେରିକା ଆକ୍ରମଣ ପାଇଁ ଗୁପ୍ତ ଷଡ଼ଯନ୍ତ୍ର କରୁଥିବା କହିଛନ୍ତି ଇରାନର ସଂସଦର ବାଚସ୍ପତି ଏମ୍.ବି. ଘାଲିବାଫ। ଯଦି ଆମେରିକା ସୈନ୍ୟ ଅଭିଯାନ କରେ, ତେବେ ଏହାର ଫଳ ସେ ଭୋଗିବ ବୋଲି କହିଛନ୍ତି ବାଚସ୍ପତି ଘାଲିବାଫ। ଇରାନର ସେନା ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ଇରାନର ପାର୍ଲାମେଣ୍ଟର ବାଚସ୍ପତି। ସମସ୍ତ ଆଲୋଚନା ପରେ ବି ଆକ୍ରମଣ ଜାରି ରହିଛି। ଗତକାଲି ଇରାନ ବାହାରିନ ଏବଂ ୟୁଏଇର ଆଲୁମିନିୟମ ପ୍ଲାଣ୍ଟ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼ କରିଥିଲା। ତେବେ ଇସ୍ରାଏଲର ନେଗେବ ମରୁଭୂମିରେ ଅବସ୍ଥିତ ରାସାୟନିକ କାରଖାନାରେ କ୍ଷେପଣାସ୍ତ୍ର ମାଡ଼ କରିଥିଲା ଇରାନ।